କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ପାତଳଗଙ୍ଗା ପରିସରରେ WODC ବିଶେଷଜ୍ଞ ସଦସ୍ୟ ଲମ୍ବୋଧର ନିଆଲଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୁଜିତ କୁମାର ଥିବାବେଳେ ମୁଖ୍ୟ ବକ୍ତା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମନୋଜ ମିଶ୍ର, ସମ୍ମାନୀୟ ଅତିଥି ସୁବୀର ସିଂ ଦେଓ, ବୋଡେ଼ନ ସରପଞ୍ଚ ନୃପରାଜ ତାଣ୍ଡି, ଶ୍ରୀକାନ୍ତ ସିଂ ମାଝୀ, ଯୁବ ବିଜେଡି ଜିଲ୍ଲା ଉପସଭାପତି ମହମ୍ମଦ ଇମ୍ରାନ, ବୋଡେ଼ନ ବ୍ଲକ ଯୁବ ବିଜେଡି ସମ୍ପାଦକ ନୁର ମହମ୍ମଦ, ମହମ୍ମଦ ସାଇଦ, ଦିଗପାଲ ନାଗ, ଜିଲ୍ଲା ମହିଳା ସଭାନେତ୍ରୀ ସରସ୍ୱତୀ ନାଗ ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ।
ମୁଁ ସାଂସଦ ହେବା ପରେ ଏଇ ଅଞ୍ଚଳବାସୀ ମୋତେ ବହୁତ ବାରମ୍ବାର ଅନୁରୋଧ କରିଥିଲେ ଏଇ ଅଞ୍ଚଳ ପରିଦର୍ଶନ କରିବା ପାଇଁ, କାହିଁକିନା ଏଇ ଅଞ୍ଚଳ ସହିତ ମୁଁ 2016ରୁ ଜଡ଼ିତ ହେଇକି ଅଛି। ବିଭିନ୍ନ ସବୁ ଗାଁ ବୁଲିଛି, ସବୁ ପଞ୍ଚାୟତ ବୁଲିଛି, କିନ୍ତୁ କୋଭିଡ଼ ମହାମାରୀ ପାଇଁ ମୁଁ ଆସିପାରୁନଥିଲି। ଏବେ ମୁଁ ଯେତେବେଳେ ନୂଆପଡ଼ା ଆସିଲି, ତ ଏଇ ବୋଡେ଼ନ ବ୍ଲକକୁ ଆସିବାର ସୁଯୋଗ ପାଇଲି। ଆଉ ଏତେ ସମ୍ବର୍ଦ୍ଧନା, ଏତେ ବିପୁଳ ଭାବରେ ତାଙ୍କ ସ୍ନେହ ଆଦର ମୋ ପ୍ରତି ଯେଉଁ ରହିଥିଲା, ସେଇଟା ମୁଁ ଆଜି ଦେଖିବାକୁ ପାଇଛି। ଆଉ ବୋଡେନବାସୀ ଏବଂ ଆମର ବିଜୁ ପରିବାର, ବିଶେଷ କରି ବିଜୁ ପରିବାରର ସମସ୍ତଙ୍କୁ ବୋଡେ଼ନ ବ୍ଲକର ମୁଁ ସହୃଦୟ କୋଟି କୋଟି ଧନ୍ୟବାଦ ଜଣାଉଛି।
ସାର୍, ବୋଡେ଼ନ ବ୍ଲକର ପାତଲଗଙ୍ଗାରେ 1 କୋଟି ଟଙ୍କା ଆସିছে, ଏବେ ତକ ବି ବିକାଶ ନାଇଁ ହେବା, ତାର ଉପରେ କାଣା କର?
ସେଟା ଆମର 1 କ୍ରୋର୍ ସାଙ୍କସନ୍ ହେଇଛେ, କିନ୍ତୁ ଯେହେତୁ କୋଭିଡ଼ ପାଇଁ ସବୁ ମାନେ ଫୋକସ୍ ଏଣ୍ଟାୟାର କୋଭିଡ଼ ମ୍ୟାନେଜମେଣ୍ଟ ଉପରେ ଥିଲା। ଆପଣ ଜାଣିଛନ୍ତି, ଲାଷ୍ଟ 9 ମାସ କୋଭିଡ଼ ମ୍ୟାନେଜମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟ ଏଣ୍ଟାୟାର ଫୋକସ୍ ରହିଯାଉଛି। କିନ୍ତୁ ବହୁତ ଜଲ୍ଦି ସେ କାମ ଷ୍ଟାର୍ଟ ହେବ। ଆଜି ବି ଆମେ ସେଟା ଆନାଉନ୍ସ କରିଛୁ କି 1 କ୍ରୋର୍ ଯେଉଁଟା ଟୁରିଜମ୍ ଆମକୁ ସାଙ୍କସନ୍ କରିଛି, ସେ ବହୁତ ଭଲ ଇକୋ ଟୁରିଜମ୍ ସାଇଟ୍ ହିସାବରେ ପାତାଳଗଙ୍ଗା ଯେଉଁ ପବିତ୍ର ମାଟି ପାତାଳଗଙ୍ଗାକୁ ଆମେ ଡେଭଲପ୍ କରିବୁ।
ନୂଆପଡ଼ା ଜିଲ୍ଲାର ବେକାର ସମସ୍ୟା ହେଉଛି, ତାର ପାଇଁ ବିକଳ୍ପ ବ୍ୟବସ୍ଥା କାଣା ହେଇପାରିବ ସାର୍? ନୂଆପଡ଼ା ଜିଲ୍ଲା ପାଇଁ ଯେଉଁ ବେକାର ସମସ୍ୟା ଅଛି, ସେ ବିଷୟରେ ଆପଣ କାଣା ପ୍ରତିଶ୍ରୁତି ଦେଇପାରିବେ?
ବେକାରୀ ସମସ୍ୟା। ରୋଜଗାରୀ।
ଦେଖନ୍ତୁ, ଲାଇଭଲିହୁଡ଼ ଲାଗି ଏବେ ବିଶେଷ କରି ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, SHG ମାନଙ୍କ ଲାଗି, SHG ମାନଙ୍କର ଏବେ ସବୁ ଗଭର୍ଣ୍ଣମେଣ୍ଟ ଚାହୁଁଛି SHG ମାନଙ୍କୁ ଟ୍ରେନିଂ ଦେଇକିନା ବିଭିନ୍ନ ଲାଇଭଲିହୁଡ଼ ଅପସନ୍ ତାଙ୍କୁ ଦେବାର ଲାଗି। ଆଉ ୟୁଥ୍ ମାନଙ୍କର ଲାଗି ଏବେ ଆମେ ମିଡ଼ିୟମ୍, ଯେହେତୁ ଇନ କିଛି ବଡ଼ ଇଣ୍ଡଷ୍ଟ୍ରି ନାହିଁ ନୂଆପଡ଼ା ଜିଲ୍ଲାରେ, ସେଥିଲାଗି ରୋଜଗାର ସମସ୍ୟା ସବୁବେଳେ ରହିଆସୁଛେ। କିନ୍ତୁ medium and micro industries, MSME, କାଲି ବି ମାନ୍ୟବର ମନ୍ତ୍ରୀ ଥିଲେ ନୂଆପଡ଼ା ଜିଲ୍ଲାରେ, ସେ ବି କହିଲେ ଗୋଟେ MSME park ନୂଆପଡ଼ାରେ ଜାଗା ଆଇଡେଣ୍ଟିଫାଏ କରିକିନା କରିବା ଲାଗି, ଯାହାଦ୍ୱାରା କି ଆମର ୟୁଥ୍ ମାନେ ଯେଉଁମାନେ ସେମି ସ୍କିଲ୍ଡ, ସ୍କିଲ୍ଡ ଆଉ ଅନସ୍କିଲ୍ଡ, ସେମାନେ କିଛିଟା ମାତ୍ରାରେ ସେଇଠି ନିହାତି ରୋଜଗାର ପାଇବେ ବୋଲି ଆମେ ଆଶା
ସାର୍, ବ୍ଲକରେ ଦାଦନ ସମସ୍ୟା ବଡ଼ ସମସ୍ୟା ସାର୍, କେନ୍ତା କରି ସମାଧାନ ହେବ ସାର୍?
ଆମର ଗାଁରେ, ଆମର ନୂଆପଡ଼ା ଜିଲ୍ଲାରେ ପ୍ରତିଦିନ ଶହ ଶହ ଦାଦନ ଶ୍ରମିକ ବାହାରକେ ଖଟି ଯାଉଛନ୍।
ଯାଉଛନ୍।
ତ ତାର କାଜେ ଆମେ କାର ରୁକାବଟ କରିପାରମୁ, ତାର ଉପରେ ଆମକେ ଆପଣକେ ପଚରାଉଛୁ ସାର୍।
ତାର ମେନ୍ ରିଜନ୍ ହେଉଛି, ଯେହେତୁ ଏଇଠି କିଛି ସୁଯୋଗ ପାଉନାହାନ୍ତି ସେମାନେ ଜିଲ୍ଲାରେ ଆଉ ତାଙ୍କ ବ୍ଲକରେ, ଗାଁରେ, ସେଥିପାଇଁ ସେମାନେ ବାହାରକୁ ଯିବା ପାଇଁ ସେମାନେ ମଜବୁର ହେଉଛନ୍ତି। ଯଦି ଆମେ ଏଇଠି ତାଙ୍କୁ ଟ୍ରେନିଂ ଦେଇକିନି, ବିଶେଷ କରି ହର୍ଟିକଲଚର ଆଉ ଫାର୍ମିଂ, ଅର୍ଗାନିକ୍ ଫାର୍ମିଂରେ ବହୁତ ଡିମାଣ୍ଡ ଅଛି। ଯଦି ଫାର୍ମିଂ ଏଠି ପାଣି ଦେବେ, ଆପଣ ଜାଣିଛନ୍ତି ସମସ୍ତେ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି। ବହୁତ ଜଲ୍ଦି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଯେଉଁ ଆମର ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, ସେ ସବୁଦିନ ପାଇଁ ସେ ପାଣିର ସମସ୍ୟା ଦୂର ହେଇଯିବ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।